ଆଜିକାଲି କ'ଣ ହେଉଛି, ଲୋକମାନଙ୍କର ସବୁ ବର୍ଷ ସେମ୍ ଷ୍ଟୋରି ଚାଲୁଛି। ପ୍ରତିବର୍ଷ ଜାନୁଆରୀ ଆସୁଛି, ସେମାନେ ଡିସାଇଡ୍ କରୁଛନ୍ତି କି ଏବେଠୁ ଆମେ ଜିମ୍ ଯିବୁ, ହେଲ୍ଦି ଲାଇଫଷ୍ଟାଇଲ୍ ଆଟେଣ୍ଡ କରିବୁ, ହେଲ୍ଦି ରହିବୁ, ହେଲ୍ଦି ଖାଦ୍ୟ ଖାଇବୁ ଆଉ ଫିଟ୍ ହବୁ। କିନ୍ତୁ ସେଇ ଫେବୃଆରୀ ମାର୍ଚ୍ଚ ଆସିଲା ବେଳକୁ ସେ ସବୁ ମାଟିରେ ମିଶି ଯାଇଥାଏ। ଆପଣ ତ ନିଜେ ସବୁବେଳେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଆପଣ ଲେଜି ନୁହନ୍ତି ବା ଆପଣ ଅଳସୁଆ ନୁହନ୍ତି ଏବଂ ଆପଣଙ୍କ ଲାଇଫରେ ଡିସିପ୍ଲିନ୍ ମଧ୍ୟ ଅଛି। କିନ୍ତୁ କ'ଣ ପାଇଁ ଏହି ଫିଟନେସ୍ ରୁଟିନ୍ଟି ବା ହେଲ୍ଦି ରହିବାର ଯେଉଁ ପ୍ରୟାସରେ ଆପଣ କାହିଁକି ବିଫଳ ହେଉଛନ୍ତି? କାହିଁକି ନା ଅଧିକାଂଶ ଭାରତୀୟ ଏବଂ ଅଧିକାଂଶ ଓଡ଼ିଆ ଲୋକମାନେ ୱେଟ୍ ଲସ୍ରେ ଭୁଲ ଆପ୍ରୋଚ୍ ଫଲୋ କରୁଛନ୍ତି। ଜଣେ ଡାକ୍ତର ହିସାବରେ ମୁଁ ପ୍ରତିଦିନ ଏହି ଜିନିଷକୁ ଫେସ୍ କରିଥାଏ, କ୍ଲିନିକ୍ସରେ ହେଉ କିମ୍ବା ମୋର ସାଙ୍ଗମାନଙ୍କ ସର୍କଲରେ ହେଉ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ପରଫେକ୍ଟ ୱେଟ୍ ଲସ୍ ପ୍ଲାନ୍ ଦେବି, ଯାହା ଆପଣ ଏହି 2026 ମସିହାରେ ଆରାମସେ ଫଲୋ କରିପାରିବେ। ଏଥିରେ କିଛି କ୍ରାସ୍ ଡାଏଟ୍ ନଥିବ କିମ୍ବା କିଛି ବେଶୀ ଷ୍ଟ୍ରିକ୍ଟ ଜିନିଷ ନଥିବ ଏବଂ ଆପଣଙ୍କ ପାଇଁ ସବୁଠୁ ରିଏଲିଷ୍ଟିକ୍ ବା ସବୁଠୁ ଫଲୋ କଲା ଭଳିଆ, ଇଜିଲି ଫଲୋ କଲା ଭଳିଆ ଆପଣଙ୍କ ପାଇଁ ଆଡଭାଇସ୍ ରହିବ। ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣ ଜାଣିବାକୁ ପାଇବେ ସବୁଠୁ କମନ୍ ମିଷ୍ଟେକ୍ ଯାହା ଆମେ ଭାରତୀୟ ଭାବରେ କରୁ ୱେଟ୍ ଲସ୍ ଟାଇମ୍ରେ ଏବଂ ଏହା ସଙ୍ଗେ ସଙ୍ଗେ ଆପଣ ଜାଣିବାକୁ ପାଇବେ କ'ଣ କରେକ୍ଟ ଆପ୍ରୋଚ୍ ହେବା ଦରକାର ଏହି ୱେଟ୍ ଲସ୍ ଟାଇମ୍ରେ। ଏବଂ ଲାଷ୍ଟଲି ଆପଣଙ୍କୁ ଗୋଟେ ରିଏଲିଷ୍ଟିକ୍ ଗୋଲ୍ ମୁଁ ଦେବି, ଯାହା ଆପଣ ରେଜଲ୍ଟ ହିସାବରେ ଏକ୍ସପେକ୍ଟ କରିପାରିବେ 2026ର ମଝାମଝିରେ ଏବଂ 2026ର ଏଣ୍ଡକୁ, ଯଦି ଆପଣ ଏହି ରୁଟିନରେ କନସିଷ୍ଟେଣ୍ଟ ରହିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ 2026ର ପ୍ରଥମ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଲେଟ୍ରେ ହେଲେ ବି ଆପଣ ସମସ୍ତଙ୍କୁ ଗୋଟେ ହ୍ୟାପି ନ୍ୟୁ ଇୟର୍ ଏବଂ ଶୁଭ ନବବର୍ଷ। ଆପଣଙ୍କ ପାଇଁ ଏହି ନବବର୍ଷଟି ମଙ୍ଗଳମୟ ହେଉ। ଚାଲନ୍ତୁ ଆରମ୍ଭ କରିବା। ତ ଏହି ଭିଡ଼ିଓର ଫର୍ଷ୍ଟ ପାର୍ଟ ହିସାବରେ ଆମେ ଡିସ୍କସ୍ କରିବା କ'ଣ ସବୁ କମନ୍ ମିଷ୍ଟେକ୍ ଆପଣ ଏହି ବିଗତ ବର୍ଷରେ କରି ଆସିଛନ୍ତି, ଯାହାଫଳରେ ଆପଣଙ୍କୁ କନସିଷ୍ଟେଣ୍ଟ ରହିବାରେ ଡିଫିକଲ୍ଟି ହେଉଥିଲା। ପ୍ରଥମ ଏବଂ ସବୁଠୁ ବଡ଼ ମିଷ୍ଟେକ୍ ହେଉଛି, ୟୁଜୁଆଲି ଲୋକମାନେ ଭାତ ରୁଟିକୁ ପୁରା ବନ୍ଦ କରିଦିଅନ୍ତି ୱେଟ୍ ଲସ୍ ଟାଇମ୍ରେ। ଯାହାକୁ ବି ମୁଁ ପଚାରେ, ମୋ ସାଙ୍ଗମାନେ ହଉ କିମ୍ବା କୋଉ ବି ପେସେଣ୍ଟ ହଉ, ସେମାନେ ନିଶ୍ଚିତ ଭାବରେ କୁହନ୍ତି କି ଆମେ ଭାତ ରୁଟି ଟୋଟାଲ ବନ୍ଦ କରିଦେଇଛୁ, କାହିଁକିନା ଆମେ ଓଜନ କମାଇବାକୁ ଚାହୁଁଛୁ। ଓଜନ କମାଇବା ସମୟରେ କାର୍ବୋହାଇଡ୍ରେଟ୍ସକୁ ଇମିଡିଏଟଲି ବ୍ଲେମ୍ କରନ୍ତି ଲୋକମାନେ କି ଏହି କାର୍ବୋହାଇଡ୍ରେଟ୍ ପାଇଁ ହିଁ ଆମର ୱେଟ୍ ଗେନ୍ ହେଇଥିଲା ଏବଂ ଏହି କାର୍ବୋହାଇଡ୍ରେଟ୍କୁ ଆମେ ପୁରା କାଟିଦେବୁ ଡାଏଟ୍ରୁ। କିନ୍ତୁ ଭାତ ରୁଟି ଆମର କିଛି ପ୍ରୋବ୍ଲେମ୍ କରନ୍ତି ନାହିଁ। ଭାତ ରୁଟି ତ ଆମ ଲାଇଫରେ ବହୁତ ପୁରୁଣା ଜମାନାରୁ ରହି ଆସିଛନ୍ତି। ରିଏଲ୍ ପ୍ରୋବ୍ଲେମ୍ କ'ଣ? ରିଏଲ୍ ପ୍ରୋବ୍ଲେମ୍ ହେଉଛି ପୋର୍ସନ୍, କେତେ ଆମେ ଖାଉଛୁ। ଏହା ସଙ୍ଗେ ସଙ୍ଗେ ଆମ ଯେଉଁ ଡେଲି ମୁଭମେଣ୍ଟ କିମ୍ବା ଡେଲି ଯେଉଁ ଏକ୍ସରସାଇଜର ଲ୍ୟାକ୍କୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଯେତେବେଳେ ଆପଣ ପୁରା କାର୍ବୋହାଇଡ୍ରେଟ୍କୁ କଟ୍ କରିଦିଅନ୍ତି, ଆପଣଠାରେ କ'ଣ ହୁଏ? ଆପଣ ଇରିଟେଟେଡ୍ ଫିଲ୍ କରନ୍ତି, ଆପଣ ୱିକ୍ ଫିଲ୍ କରନ୍ତି ଏବଂ ଆପଣ ସୁଇଟ୍ସକୁ କ୍ରେଭ୍ କରିଥାନ୍ତି ଏବଂ ଅଲ୍ଟିମେଟଲି ଆପଣ ଗୋଟେ ବିଞ୍ଜ ଇଟିଂ କରିଥାନ୍ତି, ଯାହା ଆହୁରି ହାର୍ମଫୁଲ୍ ହେଇଥାଏ। ଏହା ଆପଣଙ୍କ ଠାରେ ରାପିଡ୍ ୱେଟ୍ ଗେନ୍କୁ ପ୍ରମୋଟ କରିଥାଏ। ମନେ ରଖନ୍ତୁ, ୱେଟ୍ ଲସ୍କୁ ଆପଣ ଏନ୍ଜୟ କରିବା ଦରକାର, ଏହା ଆପଣଙ୍କ ଲାଇଫକୁ ଖରାପ କରିବା ଉଚିତ ନୁହେଁ। ସେକେଣ୍ଡ ଭୁଲ ଯାହା ଭାରତୀୟମାନେ କରନ୍ତି, ତାହା ହେଉଛି ପ୍ରତିଦିନ ୱେଇଂ ସ୍କେଲ୍ ଉପରେ ଅବସେସ୍ ହେବା। ଆଜି ଟିକେ 2 କେଜି ବଢ଼ିଯାଇଛି, କାଲି 2 କେଜି କମିଯାଇଛି, ଏହା ଦେଖିକି ଗୋଟେ ପ୍ୟାନିକ୍ ଷ୍ଟାର୍ଟ ହେଇଥାଏ। ଅଧିକାଂଶ ଲୋକମାନେ ଏହା ରିଏଲାଇଜ୍ କରନ୍ତି ନାହିଁ କି ଯେଉଁ ପ୍ରତିଦିନ ବା ଡେଲି ଭେରିଏସନ୍ ଯାହା ଆମ ୱେଟ୍ରେ ହୋଇଥାଏ, ଏହା ୟୁଜୁଆଲି ପାଣି ପାଇଁ ହେଇଥାଏ ବା ଆମର ୱାଟର ୱେଟ୍ ପାଇଁ ହେଇଥାଏ। ଫ୍ୟାଟ୍ ଲସ୍ ଗୋଟେ ସ୍ଲୋ ଏବଂ ଷ୍ଟେଡି ପ୍ରୋସେସ୍। କେମିତି ଆପଣ ଆପଣଙ୍କର ପ୍ରୋଗ୍ରେସ୍ ଜାଣିବେ ୱେଟ୍ ଲସ୍ ସମୟରେ? ୱେଇଂ ସ୍କେଲ୍କୁ ଫଲୋ ନ କରି ଆପଣ ଆପଣଙ୍କର ୱେଷ୍ଟ ସାଇଜ୍କୁ ମାପନ୍ତୁ। ଦେଖନ୍ତୁ ଆପଣଙ୍କର ପୁରୁଣା ଲୁଗାପଟା କେମିତି ଆପଣଙ୍କୁ ଫିଟ୍ ହେଉଥିଲା, ବର୍ତ୍ତମାନ କେମିତି ଫିଟ୍ ହେଉଛି। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ଏନର୍ଜି ଲେଭେଲ୍ସ ଏବଂ ଷ୍ଟ୍ରେଙ୍ଗଥ ଏବଂ ଷ୍ଟାମିନା ଲେଭେଲ୍ସକୁ ମଧ୍ୟ ଫଲୋ କରନ୍ତୁ। ଯଦି ଏହି ସବୁ ଜିନିଷରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ମିଳୁଛି, ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି କନସିଡର କରନ୍ତୁ। ଏହି ସବୁ ଜିନିଷ ହେଉଛି ପ୍ରୋଗ୍ରେସର ରିଏଲ୍ ପ୍ରେଡିକ୍ଟର। ତୃତୀୟ ଭୁଲ ଯାହା ଆମେ ଭାରତୀୟ ଭାବରେ କରିଥାଉ, ତାହା ହେଉଛି ଆମେ ମିଲ୍ ସ୍କିପ୍ କରିଥାଉ। ୟୁଜୁଆଲି ବ୍ୟସ୍ତବହୁଳ ଜୀବନ, ଲଙ୍ଗ ଡ୍ୟୁଟି ଆୱାର, ଏଇସବୁ ଜିନିଷକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ, ଯାହାଫଳରେ ଆପଣ ଏବଂ ମୁଁ ମଧ୍ୟ ନିଜ ନିଜର ମିଲ୍ ସ୍କିପ୍ କରିଥାଏ, ଯାହାଫଳରେ ଆମକୁ ଆହୁରି ଅନୱାଣ୍ଟେଡ୍ ପ୍ରୋବ୍ଲେମ୍ସରେ ଲ୍ୟାଣ୍ଡ କରିବାକୁ ପଡ଼ିଥାଏ। କିଛି ଲୋକମାନେ ବ୍ରେକଫାଷ୍ଟ ସ୍କିପ୍ କରନ୍ତି, କିଛି ଲୋକମାନେ ଲଞ୍ଚ ସ୍କିପ୍ କରନ୍ତି, ଆଉ କିଛି ଜଣ ଡିନର ମଧ୍ୟ ସ୍କିପ୍ କରିଥାନ୍ତି। ମାଇଣ୍ଡରେ ନିଜେ ନିଜକୁ ବୁଝେଇ ଦେଇଥାନ୍ତି କି ହଁ, ମୁଁ ତ ଅଳ୍ପ ଖାଉଛି ଏବଂ ଏହା ମୋତେ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ହେଲ୍ପ କରିବ। କିନ୍ତୁ ହେଇଥାଏ ଠିକ୍ ଓଲଟା। ଯେତେବେଳେ ଆମେ ଆମର ମିଲ୍ସ ଭିତରେ ଅଧିକ ଗ୍ୟାପ୍ ଦେଇଥାଉ, ଏହା ଆମ ଶରୀରରେ ଷ୍ଟ୍ରେସ୍ ହରମୋନକୁ ରିଲିଜ୍ କରିଥାଏ ଏବଂ ଅଲ୍ଟିମେଟଲି ରାତିରେ ଆମେ ଓଭର ଇଟିଂ କରିଥାଉ। ଏବଂ ଯଦି ଏହି ଜିନିଷଟି ଆମେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ବା ଧର ମାସେ ହେଇଗଲା, 2 ମାସ ହେଇଗଲା, ଆମେ ଏମିତି କଣ୍ଟିନ୍ୟୁ କରିଚାଲିଲୁ, ତାହେଲେ ଏହା ଆପଣଙ୍କର ଏବଂ ଯଦି ମୁଁ ବି କଲି, ଏହା ମୋଥିରେ ମଧ୍ୟ ମୋର ମେଟାବଲିଜିମ୍ ଏବଂ ଆପଣଙ୍କର ମେଟାବଲିଜିମକୁ ସ୍ଲୋ କରିଦେବ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଫ୍ୟାଟ୍ ଲସ୍କୁ ଆହୁରି ଅଧିକ କଠିନ କରିଦେଇଥାଏ। ମନେ ରଖନ୍ତୁ, ନ ଖାଇବା ଗୋଟେ ପ୍ଲାନ୍ ନୁହେଁ, ଏହା ହେଉଛି ଗୋଟେ ବହୁତ ବଡ଼ ଭୁଲ। 4 ନମ୍ବର ଭୁଲ ଯାହା ଆମେ ୟୁଜୁଆଲି କରିଥାଉ, ତାହା ହେଉଛି କେବଳ ଏକ୍ସରସାଇଜ ଉପରେ ଡିପେଣ୍ଡ କରିବା। ଅନେକ ଲୋକମାନେ ମୋତେ କୁହନ୍ତି, ମୁଁ ତ ଏକ୍ସରସାଇଜ କରୁଛି, ଜିମ୍ ଯାଉଛି, ମୁଁ କ'ଣ ପାଇଁ ଖାଇବିନି? ଏବଂ ଏହି ମାଇଣ୍ଡ ସେଟ୍ଟି ବହୁତ କମନ୍। ହଁ, ବ୍ୟାୟାମ କରିବା, ୱାର୍କଆଉଟ୍ କରିବା ବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏହା ଖରାପ ଖାଦ୍ୟ ପାଇଁ ଗୋଟେ ଏକ୍ସକ୍ୟୁଜ୍ ନୁହେଁ। ମନେ ରଖନ୍ତୁ, ଗୋଟେ ପ୍ରପର ୱାର୍କଆଉଟ୍ ବା ଗୋଟେ ଇଣ୍ଟେନ୍ସ 1 ଆୱାର ୱାର୍କଆଉଟ୍ରେ ଆପଣ 300ରୁ 400 କ୍ୟାଲୋରି ବର୍ନ କରିବେ, କିନ୍ତୁ ଗୋଟେ 5 ମିନିଟ୍ର ଖରାପ ସ୍ନାକ୍ରୁ ଆପଣ 1000 କ୍ୟାଲୋରି ଗେନ୍ କରିଦେଇପାରିବେ। ସତ କଥା ହେଉଛି, you can not out exercise a bad diet. ବା ସାଧାରଣ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କର ଡାଏଟାରୀ ହ୍ୟାବିଟ୍ ଖରାପ ଅଛି, ଆପଣ କେବେ ବି ତାକୁ ଏକ୍ସରସାଇଜ କରି କମ୍ପେନସେଟ୍ କରିପାରିବେ ନାହିଁ। ପଞ୍ଚମ ଜିନିଷଟି ହେଉଛି ବ୍ଲାଇଣ୍ଡଲି ଇଣ୍ଟରନେଟ୍ କିମ୍ବା ଯେଉଁ ୱେଷ୍ଟର୍ଣ୍ଣ ଡାଏଟ୍ ସବୁ ଅଛି, ତାକୁ ଫଲୋ କରିବା। କିଟୋ ଡାଏଟ୍, ଡିଟକ୍ସ ଡ୍ରିଙ୍କସ୍, ବିଭିନ୍ନ ପ୍ରକାରର ଜୁସ୍ ଏବଂ ବିଭିନ୍ନ ପ୍ରକାରର ମିଲ୍ ରିପ୍ଲେସମେଣ୍ଟ ଜିନିଷ, ଏସବୁକୁ ଫଲୋ କରିବା। ଏଥିରୁ ଅଧିକାଂଶ ଜିନିଷ ଇଣ୍ଡିଆନ୍ ଲାଇଫଷ୍ଟାଇଲ୍ ପାଇଁ ହିଁ ତିଆରି ହେଇନାହିଁ। ହଁ, ଏହା ବିଷୟରେ ରିସର୍ଚ୍ଚ ଅଛି। ଯଦି ଆପଣ ଜଣେ ଗାଇଡେନ୍ସ ବା ଗୋଟେ ପ୍ରଫେସନାଲ ଗାଇଡ୍ ଅଣ୍ଡରରେ ୟୁଜ୍ କରୁଛନ୍ତି, ତାହେଲେ ମେ ବି ଆପଣଙ୍କୁ ବେନିଫିଟ୍ ହେଇପାରେ। କିନ୍ତୁ ଯଦି ଆପଣ ନିଜେ ନିଜେ ଟ୍ରାଏ କରୁଛନ୍ତି କିମ୍ବା ଅନଏକ୍ସପିରିଏନ୍ସଡ ଗାଇଡ୍ଙ୍କ ଅଣ୍ଡରରେ ଟ୍ରାଏ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହେଇପାରେ। ମନେ ରଖନ୍ତୁ, ଓଜନ କମେଇବା ଆପଣଙ୍କର ଲାଇଫରେ ଫିଟ୍ ହେବା ଦରକାର, ଆପଣଙ୍କର ଲାଇଫ ସହିତ ଫାଇଟ୍ କରିବା ଦରକାର ନାହିଁ। ସେକେଣ୍ଡ ପାର୍ଟରେ ଆମେ ଡିସ୍କସ୍ କରିବା ସଠିକ୍ ଉପାୟ କ'ଣ ଇଣ୍ଡିଆନ୍ସ ମାନେ ବା ଭାରତୀୟମାନଙ୍କୁ ୱେଟ୍ ଲସ୍ କରିବା ପାଇଁ। ପ୍ରଥମଟା ହେଉଛି ମାଇଣ୍ଡ ସେଟ୍। ଆପଣ କ'ଣ ମାଇଣ୍ଡ ସେଟ୍ ନେଇକି ଆପଣ ୱେଟ୍ ଲସ୍କୁ ଲ୍ୟାଣ୍ଡ କରିବା ଦରକାର, ତାହା ହେଉଛି ଆପଣଙ୍କର ଚିନ୍ତାଧାରା ସର୍ଟ ଟର୍ମରେ ରଖନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ କେମିତି ଏହାକୁ ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ କରିବେ ବା ଜୀବନଶୈଳୀ କରିବେ। ପ୍ରଥମ ଷ୍ଟେପ୍, ଇଣ୍ଡିଆନ୍ ଫୁଡ୍ ବା ଭାରତୀୟ ଖାଦ୍ୟ ନିଶ୍ଚିତ ଭାବରେ ଖାଆନ୍ତୁ। ଓଡ଼ିଆ ଖାଦ୍ୟ ନିଶ୍ଚିତ ଭାବରେ ଖାଆନ୍ତୁ। ସେ ଭାତ, ଡାଲମା, ତରକାରୀ ସବୁ ଖାଆନ୍ତୁ। ମନେ ରଖନ୍ତୁ, କେତେ ଖାଉଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ପୋର୍ସନ କଣ୍ଟ୍ରୋଲ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫଳ, ପନିପରିବା ସବୁ ଜିନିଷ ଖାଆନ୍ତୁ। ଏହି ଆପ୍ରୋଚ୍ କାହିଁକି କାମ କରେ? କାହିଁକି ନା ଏହା ହେଉଛି ସଷ୍ଟେନେବଲ୍, ଏହା ଆପଣଙ୍କଠାରେ କ୍ରେଭିଂସକୁ କମେଇଥାଏ ଏବଂ ଏହା ଆପଣଙ୍କୁ ରିବାଉଣ୍ଡ ୱେଟ୍ ଗେନ୍ରୁ ମଧ୍ୟ ବଞ୍ଚେଇଥାଏ। ସେକେଣ୍ଡ ଜିନିଷଟି ହେଉଛି ପ୍ରୋଟିନ୍ ଆପଣଙ୍କ ପାଇଁ ନନ୍ ନେଗୋସିଏବଲ୍। ଏହାର କିଛି ବି ବିକଳ୍ପ ନାହିଁ। ଅଧିକାଂଶ ଭାରତୀୟମାନେ ଏବଂ ଓଡ଼ିଆ ଲୋକମାନେ ପ୍ରୋଟିନ୍ ବହୁତ କମ୍ ଖାଇଥାନ୍ତି। ଅଳ୍ପ ପ୍ରୋଟିନ୍ ଖାଇବା ଦ୍ୱାରା ବା ଦରକାରଠୁ କମ୍ ପ୍ରୋଟିନ୍ ଖାଇବା ଦ୍ୱାରା ଏହା ଆପଣଙ୍କର ମେଟାବଲିଜିମକୁ ସ୍ଲୋ କରିଥାଏ, ମସଲ୍ ଲସ୍ କରିଥାଏ ଏବଂ ଫ୍ୟାଟ୍ ଲସ୍କୁ ଡିଲେ କରିଥାଏ। ସବୁ ମିଲ୍ରେ ଆପଣଙ୍କର ପ୍ରୋଟିନ୍କୁ ଆଡ଼୍ କରନ୍ତୁ। ମାଛ, ମାଂସ, ଅଣ୍ଡା, ଡାଲି, ପନିର, ତୋଫୁ ଏସବୁ ଜିନିଷ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଯଦି ଏହା ଛଡ଼ା ବି ଆପଣଙ୍କର ପ୍ରୋଟିନ୍ ଗୋଲ୍ସ ହିଟ୍ ହେଉନାହିଁ, ନିଶ୍ଚିତ ଭାବରେ ଆପଣ ହ୍ୱେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ କରିପାରିବେ। ପ୍ରୋଟିନ୍ ଆପଣଙ୍କ ପେଟକୁ ପୁରାଇ ରଖେ ଏବଂ ଆପଣଙ୍କୁ ମସଲ୍ ଲସ୍ରୁ ପ୍ରିଭେଣ୍ଟ କରିଥାଏ। ଯଦି ଆପଣ ଗୋଟେ ଟ୍ରଷ୍ଟେଡ୍ ସୋର୍ସରୁ ପ୍ରୋଟିନ୍ ଖୋଜୁଛନ୍ତି, ନିଶ୍ଚିତ ଭାବରେ ଆପଣ ଡିସ୍କ୍ରିପ୍ସନ୍ ଚେକ୍ଆଉଟ୍ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ଅଫର୍ ମଧ୍ୟ ଅଛି। ତୃତୀୟ ଜିନିଷଟି ହେଉଛି ଆପଣ ପ୍ରତିଦିନ ମୁଭମେଣ୍ଟ କରନ୍ତୁ। କେବଳ ଜିମ୍ରେ ଯେଉଁ ଏକ୍ସରସାଇଜ କରିବେ ତାହା ନୁହେଁ। ଗଲାବେଳେ କିଛି ବାଟ ଚାଲିକି ଯାଆନ୍ତୁ, ସେଇ ଷ୍ଟେୟାର୍ସକୁ ୟୁଜ୍ କରନ୍ତୁ, ଲିଫ୍ଟକୁ ଆଭଏଡ଼ କରନ୍ତୁ ଏବଂ ଦିନ ସାରା ଆକ୍ଟିଭ ରୁହନ୍ତୁ। ଫ୍ୟାଟ୍ ଲସ୍ ଡିପେଣ୍ଡ କରେ ଆପଣ ପୁରା ଦିନମାନରେ କେତେ ଆକ୍ଟିଭ ରହୁଛନ୍ତି। ସେଇ ଗୋଟେ ଯେଉଁ ଜିମ୍ର ସେସନ୍ ତ ନିଶ୍ଚିତ ଭାବରେ ଜରୁରୀ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୁରା ଦିନରେ ଆପଣ କେତେ ପ୍ରକାରର ଆକ୍ଟିଭିଟି କରୁଛନ୍ତି ଏବଂ କେତେ ଆକ୍ଟିଭ ରହୁଛନ୍ତି। ଚତୁର୍ଥ ଜିନିଷଟି ହେଉଛି ଷ୍ଟ୍ରେଙ୍ଗଥ ଟ୍ରେନିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କେବଳ କାର୍ଡ଼ିଓ କଲେ ଏହା ସଫିସିଏଣ୍ଟ ନୁହେଁ। ଭାରତୀୟମାନେ ୟୁଜୁଆଲି ମସଲ୍ ଲସ୍କୁ ପ୍ରୋନ୍ ଥାନ୍ତି ଏବଂ ଭାରତୀୟମାନଙ୍କଠାରେ ସ୍କିନି ଫ୍ୟାଟ୍ ଅଧିକ ଦେଖିବା ପାଇଁ ମିଳିଥାଏ। ଷ୍ଟ୍ରେଙ୍ଗଥ ଟ୍ରେନିଂ ଦ୍ୱାରା ଏହା ଆପଣଙ୍କର ବଡି ସେପ୍ ଇମ୍ପ୍ରୁଭ୍ ହେଇଥାଏ, ଆପଣଙ୍କର ମେଟାବଲିଜିମ୍ ବୁଷ୍ଟ ହେଇଥାଏ ଏବଂ ଆପଣଙ୍କର ମସଲ୍ ମାସ୍ ପ୍ରିଜର୍ଭ ହେଇକି ରହିଥାଏ। ଏବଂ କେତେକ କେସ୍ରେ ଯଦି ଆପଣଙ୍କର ଡାଏଟ୍ରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଏବଂ ସବୁ ପ୍ରକାର ନ୍ୟୁଟ୍ରିସନ୍ ସଠିକ୍ ଥାଏ, ତାହେଲେ ଏହା ଆପଣଙ୍କଠାରେ ମସଲ୍ ଗେନ୍ ମଧ୍ୟ କରିଥାଏ, ଯାହା ଗୋଟେ ବହୁତ ପଜିଟିଭ୍ ଜିନିଷ। ମନେ ରଖନ୍ତୁ, ଆପଣଙ୍କୁ କିଛି ବି ବେଶୀ ହେଭି ୱେଟ୍ସ ଦରକାର ନାହିଁ। ନିଶ୍ଚିତ ଭାବରେ କନସିଷ୍ଟେନ୍ସି ମ୍ୟାଟର କରିଥାଏ ଏଠାରେ। ପଞ୍ଚମ ଜିନିଷଟି ହେଉଛି ଆପଣଙ୍କର ସ୍ଲିପ୍ ଏବଂ ଆପଣଙ୍କର ରେଷ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ଏହା ସଙ୍ଗେ ସଙ୍ଗେ ଆପଣଙ୍କଠାରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଠିକ୍ ଭାବରେ ଶୋଉନାହାନ୍ତି କିମ୍ବା ଆପଣ ବହୁତ ଦିନ ଧରି ବହୁତ ଷ୍ଟ୍ରେସ୍ରେ କାମ କରୁଛନ୍ତି ବା ଷ୍ଟ୍ରେସ୍ରେ ରହୁଛନ୍ତି, ଏହା ଆପଣଙ୍କଠାରେ ଫ୍ୟାଟ୍ ଗେନ୍ କରାଇଥାଏ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏହା ଆପଣଙ୍କଠାରେ ୱେଟ୍ ଲସ୍କୁ ଡିଫିକଲ୍ଟ ମଧ୍ୟ କରିଥାଏ। ଏବଂ ମନେ ରଖନ୍ତୁ, ୱେଟ୍ ଲସ୍ କେବଳ ଡାଏଟ୍ ଏବଂ ଏକ୍ସରସାଇଜ ନୁହେଁ, ଏଥିରେ ରିକଭରିରେ ମଧ୍ୟ ବହୁତ ମେଜର ରୋଲ୍ ଥାଏ। ସେଥିପାଇଁ ନିଶ୍ଚିତ ଭାବରେ ରିକଭରି ଉପରେ ଧ୍ୟାନ ଦିଅନ୍ତୁ। ଭିଡ଼ିଓର ଲାଷ୍ଟ ପାର୍ଟକୁ ଆମେ ଆସିବା। ଏଥିରେ ଆମେ ଡିସ୍କସ୍ କରିବା କେମିତି ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ ପ୍ଲାନ୍ କରିବେ ଏହି ବର୍ଷରେ। ଫାର୍ଷ୍ଟ ଫୋକସ୍ କରନ୍ତୁ ଜାନୁଆରୀରୁ ମାର୍ଚ୍ଚ ଯାଏଁ। ଏହା ହେଉଛି ଆପଣଙ୍କ ପାଇଁ ଫାଉଣ୍ଡେସନ ଫେଜ୍। ଏଥିରେ ଆପଣ ଫୋକସ୍ କରନ୍ତୁ ଆପଣଙ୍କର ମିଲ୍ ଟାଇମିଂ ଗୁଡ଼ିକୁ ରେଗୁଲାର ରଖିବେ ଏବଂ ଆପଣଙ୍କର ପ୍ରୋଟିନ୍ ଗୋଲ୍ସ ପ୍ରତିଦିନ ହିଟ୍ କରିବେ। ପ୍ରତିଦିନ ଆପଣ ୱାକିଂ କରିବେ ଏବଂ ବେସିକ୍ ଏକ୍ସରସାଇଜ ନିଶ୍ଚିତ ଭାବରେ କରିବେ। ଆଗ୍ରେସିଭ୍ ଡାଏଟିଂ ଆଭଏଡ୍ କରିବେ। ଏହି ଫେଜ୍ ଏଣ୍ଡ ହେବା ଯାଏଁ ଆପଣ କ'ଣ ଏକ୍ସପେକ୍ଟ କରିପାରିବେ? ନିଶ୍ଚିତ ଭାବରେ ଆପଣଙ୍କର ଏନର୍ଜି ଲେଭେଲ୍ସ ଇମ୍ପ୍ରୁଭ୍ କରିବ, ଆପଣଙ୍କର ଷ୍ଟାମିନା ଇମ୍ପ୍ରୁଭ୍ କରିବ ଏବଂ ଆପଣ କିଛି ମାତ୍ରାର ଫ୍ୟାଟ୍ ଲସ୍ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର ସେଇ ୱେଷ୍ଟର ମେଜରମେଣ୍ଟଟି ନିଶ୍ଚିତ ଭାବରେ ଫଲ୍ କରୁଥିବ। ଏହାପରେ ଆମେ ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସରେ ଏଥିରେ ଟିକେ ଆପ୍ରୋଚ୍ ଆମେ ଚେଞ୍ଜ କରିବା। ଏବେ ଯାଏଁ ଆପଣଙ୍କର ଗୋଟେ ହ୍ୟାବିଟ୍ ବନିଯାଇଥିବ, ସେଥିପାଇଁ ଆମେ ଆମର ଆପ୍ରୋଚକୁ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବା। ଏହି ଫେଜ୍ରେ ଆପଣ କନସିଷ୍ଟେଣ୍ଟ ନିଶ୍ଚିତ ଭାବରେ ଥିବେ, ଏଥିରେ ଆପଣ କନଫିଡେଣ୍ଟ ନିଶ୍ଚିତ ଭାବରେ ଥିବେ, କାହିଁକିନା ରେଜଲ୍ଟସ୍ ଆପଣଙ୍କୁ ଟିକେ ଟିକେ ଦେଖିବାକୁ ମିଳୁଥିବ ଏବଂ ଆପଣ ଆପଣଙ୍କର ଫୁଡ୍ ଚଏସେସ୍ ପ୍ରତି ମଧ୍ୟ ଆୱେର୍ ହେଇଯାଇଥିବେ। ଏଥିରେ ଆପଣ ଆପଣଙ୍କର ଏକ୍ସରସାଇଜ ରୁଟିନକୁ ଟିକେ ବଢ଼ାନ୍ତୁ। ଆପଣଙ୍କର ଏକ୍ସରସାଇଜ ରୁଟିନରେ ୱେଟ୍ ଟ୍ରେନିଂକୁ ଆଡ୍ କରନ୍ତୁ। ଆପଣଙ୍କର ଯେଉଁ କାର୍ଡ଼ିଓ କରୁଥିଲେ, କେବଳ ୱାକିଂ କରୁଥିଲେ, ତାକୁ ଟିକେ ବଢ଼ାନ୍ତୁ, ଇଣ୍ଟେନ୍ସିଟିରେ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟସ୍ ଆଉ ଟିକେ ଅଧିକ ମିଳିବ। By the end of July ଆପଣ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିପାରିବେ 4ରୁ 5 କେଜି ୱେଟ୍ ଲସ୍ ଏବଂ ଏହା ପିଓର ଫ୍ୟାଟ୍ ଲସ୍ ହିଁ ହେଇଥିବ। ଏହା ସଙ୍ଗେ ସଙ୍ଗେ ଆପଣ ଷ୍ଟାମିନା ଇମ୍ପ୍ରୁଭ୍ ହେଇଥିବ, ମସଲ୍ ମାସ୍ ମଧ୍ୟ ଇମ୍ପ୍ରୁଭ୍ ହେଇଥିବ ଏବଂ ମେଟାବଲିକ୍ ହେଲ୍ଥ ମଧ୍ୟ ଆପଣଙ୍କର ଇମ୍ପ୍ରୁଭ୍ ହେଇଥିବ। ଏହାପରେ ଆସିବ ଜୁଲାଇରୁ ଡିସେମ୍ବର ଫେଜ୍, ଯାହାକି ଆପଣଙ୍କର ରିଏଲ୍ ଟ୍ରାନ୍ସଫର୍ମେସନ୍ ଫେଜ୍। ଏଥିରେ ଆପଣଙ୍କର ଇଣ୍ଟେନ୍ସିଟିକୁ ବଢ଼ାନ୍ତୁ। ୱେଟ୍ ଟ୍ରେନିଂ ଯାହା ଆପଣ କରୁଥିଲେ, ତାର ପ୍ରୋଗ୍ରେସିଭ୍ ଓଭରଲୋଡ୍ କରନ୍ତୁ। ଆପଣଙ୍କର ଯେଉଁ କାର୍ଡ଼ିଓ ଆପଣ କରୁଥିଲେ, ସେଥିରେ ଆପଣ ଧୀରେ ଧୀରେ ଟିକେ ଟିକେ ଇଣ୍ଟେନ୍ସିଟି ବଢ଼ାନ୍ତୁ। ଏଇସବୁ ଜିନିଷ ଆପଣ ବଢ଼େଇ ଚାଲନ୍ତୁ, ଯାହାଫଳରେ ଆପଣ ରେଜଲ୍ଟସ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଚାଲିବ ଏବଂ ଏଣ୍ଡ ଅଫ୍ the year ସୁଦ୍ଧା ମିନିମମ୍ ଆପଣ 10 କେଜି ୱେଟ୍ ଲସ୍ ଏକ୍ସପେକ୍ଟ କରିପାରିବେ। 10ରୁ 12 କେଜି ୱେଟ୍ ଲସ୍ ନିଶ୍ଚିତ ଭାବରେ ଆପଣ ଏକ୍ସପେକ୍ଟ କରିପାରିବେ। ଆପଣଙ୍କ ଶରୀର ଲିନ୍ ହେଇଯାଇଥିବ, ଆପଣଙ୍କର ଷ୍ଟ୍ରେଙ୍ଗଥ ବଢ଼ିଥିବ, ଷ୍ଟାମିନା ବଢ଼ିଥିବ ଏବଂ ଆପଣଙ୍କର ବଡି ଆହୁରି ଟୋନ୍ଡ ହେଇଯାଇଥିବ ଏବଂ ଏହା ସଙ୍ଗେ ସଙ୍ଗେ ଆପଣ ଯେଉଁ ୱେଟ୍ ରିଗେନ୍ କରିବାର ଭୟ ଥାଏ, ତାହା ପଳେଇ ଯାଇଥିବ। ମନେ ରଖନ୍ତୁ, ୱେଟ୍ ଲସ୍ ଗୋଟେ 30 ଡେ ଚ୍ୟାଲେଞ୍ଜ ନୁହେଁ। ଏହା ଆପଣଙ୍କର ଶରୀର ସହିତ ଗୋଟେ ଲଙ୍ଗ ଟର୍ମ ରିଲେସନ୍ ଏବଂ ଆପଣ ଏହି ବର୍ଷକୁ ମଧ୍ୟ ଆଉ ସେହି ବ୍ରୋକେନ୍ ପ୍ରମିସେସ୍ ବା ଯେଉଁ ଭାଙ୍ଗି ଯାଇଥିବା ପ୍ରମିସ୍କୁ ଆପଣ ଆଉ ଥରେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହି 2026କୁ ଆପଣ ସେହି ଯେଉଁ ବର୍ଷକୁ ଆପଣ ସବୁ କରିପାରିନାହାନ୍ତି, ଏହି ବର୍ଷକୁ ତାହା କରି ଦେଖାନ୍ତୁ। କନସିଷ୍ଟେନ୍ସିକୁ ଚୁଜ୍ କରନ୍ତୁ, ଗୁଡ୍ ଲାଇଫଷ୍ଟାଇଲକୁ ଚୁଜ୍ କରନ୍ତୁ ଏବଂ ଆପଣଙ୍କର ହେଲ୍ଥକୁ ଚୁଜ୍ କରନ୍ତୁ। ଯଦି ଆପଣ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋତେ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ଭାବରେ ହେଲ୍ଥ ଉପରେ ନୂଆ ନୂଆ ତଥ୍ୟ ଉପରେ ଭିଡ଼ିଓସ୍ ବନାଇଥାଏ ଏବଂ ଆପଣମାନଙ୍କୁ ଆୱେର୍ କରିଥାଏ। ଆପଣ ମୋର ଅନ୍ୟ ଭିଡ଼ିଓସ୍ ନେକ୍ସଟ ସ୍କ୍ରିନ୍ରେ ଦେଖିପାରିବେ। ନିଶ୍ଚିତ ଭାବରେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।